ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ପାର୍ସେଲି ପଞ୍ଚାୟତ ନିଗମ ଝଲ୍ଲା ଗ୍ରାମର 28ଟି ଜଙ୍ଗଲୀ ହାତୀ ଆସି ଆତଙ୍କ ସୃଷ୍ଟି କରୁଥିବା ଜଣାପଡ଼ିଛି। ଗତ କିଛି ଦିନ ହେବ ବ୍ଲକରେ କଳାହାଣ୍ଡିଆ ହାତୀପଲ ଆଖପାଖରେ ଥିବା ଗାଁମାନଙ୍କୁ ପଶି ଲୋକଙ୍କ ଘରଦ୍ୱାର ଭାଙ୍ଗିଦେବା ସହ ଘରେ ଥିବା ସାମଗ୍ରୀ ନଷ୍ଟ କରିଦେଉଥିବା ଦେଖିବାକୁ ମିଳିଛି। ଶନିବାର ବିଳମ୍ବିତ ରାତ୍ରିରେ ନିଗମଝଲ୍ଲା ଗାଁକୁ 28ଟି ହାତୀପଲ ଗାଁ ଭିତରକୁ ପଶି ଆସିଥିଲେ। ସେ ସମୟରେ ଗ୍ରାମର ଲୋକେ ବାହାରେ ଶୋଇଥିବା ବେଳେ ହାତୀପଲର ସାଉଣ୍ଡ ଶୁଣି କିଛି ଲୋକଙ୍କ ନିଦ ଭାଙ୍ଗି ଯାଇଥିଲା। ଏହାପରେ ପାଟି କରି ସମସ୍ତଙ୍କୁ ଉଠାଇଥିବା ବେଳେ ସମସ୍ତେ ଘର ଭିତରକୁ ଦୌଡ଼ି ପଳାଇଥିଲେ। ଏହାପରେ ହାତୀପଲ ଗାଁର ସିକାରେଲି, ଆନ୍ଦୁରି ସିକା, ଶୁକ୍ରି ସିକାଙ୍କ ଘର ଟିଣ ଛପର ଫାଡ଼ି ଭାଙ୍ଗିଦେବା ସହ ଜିନିଷପତ୍ର ନଷ୍ଟ କରିଦେଇଥିଲେ। ହାତୀପଲ ପ୍ରାୟ 2 ଘଣ୍ଟା ଧରି ଉତ୍ପାତ ହୋଇ ପଣସ, ଆମ୍ବ ଗଛ ଭାଙ୍ଗିବା ପରେ ଜଙ୍ଗଲ ଭିତରକୁ ପଳାଇଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଏହି ହାତୀପଲ ପାଖ ଜଙ୍ଗଲ ଭିତରେ ରହିଥିବା ନେଇ ଗ୍ରାମବାସୀ ଭୟରେ ରହିଛନ୍ତି। ସକାଳୁ ଖବର ପାଇ ବନ ବିଭାଗର ଫରେଷ୍ଟ ଭଗବାନ ସାରକା, ଫରେଷ୍ଟ ଗାର୍ଡ଼ ତେଜେଶ୍ୱରୀ ସାହୁ ଗୋଟିଏ ଟିମ୍ ସହ ପହଞ୍ଚି କ୍ଷତିଗ୍ରସ୍ତ ହୋଇଥିବା ପରିବାରଙ୍କୁ କ୍ଷତିପୂରଣ ଦିଆଯିବ କହି ବୁଝାସୁଝା କରି ଆଖପାଖ ଗାଁରେ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଳାଇଙ୍କ ରିପୋର୍ଟ, G9 Odia.